ମେ 4ରେ କିଛି ପରିବର୍ତ୍ତନ ହୁଏତ ଆଶା କରୁଥିଲେ ବିରୋଧୀମାନେ ଆସାମରେ, କିନ୍ତୁ ପରିବର୍ତ୍ତନ ସେମାନଙ୍କର ସପକ୍ଷ ଦେଲା ନାହିଁ କିମ୍ବା ସେମାନଙ୍କ ଫରରେ ଗଲା ନାହିଁ। ଯେଉଁପରି ଭାବରେ ପୂର୍ବରୁ ହିମନ୍ତ ବିଶ୍ୱଶର୍ମାଙ୍କ ରାଜୁତି ଆସାମରେ ଚାଲିଥିଲା, ବର୍ତ୍ତମାନ ପୁଣି ଥରେ ଏ ଭୋଟ ଏବଂ ଏ ରେଜଲ୍ଟ ହିମନ୍ତ ବିଶ୍ୱଶର୍ମାଙ୍କ ସପକ୍ଷରେ ଯାଇଛି। ହିମନ୍ତ ବିଶ୍ୱଶର୍ମା ବିଜେପିର ଜଣେ ତୁଙ୍ଗ ନେତୃତ୍ୱ ହିସାବରେ ପରିଗଣିତ ହୁଅନ୍ତି, ଯିଏକି କଂଗ୍ରେସରୁ ଆସିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନର ବିଚାରଧାରାକୁ ଏବଂ ଲୋକଙ୍କ ସହିତ ମିଳିତ ହେବାର, ଲୋକଙ୍କ ସହିତ ଜଡ଼ିତ ହେବାର ଯଦି ପ୍ରୟାସକୁ ଆପଣ ଦେଖିବେ, ତାଙ୍କର ସଂଗଠନକୁ ଯଦି ଦେଖିବେ, ସେ ଜଣେ ତୁଙ୍ଗ ନେତୃତ୍ୱ ଏବଂ ତା ସହିତ ସାଂଗଠନିକ ବ୍ୟକ୍ତି ବିଶେଷ ହିସାବରେ ପରିଗଣିତ ହେଉଛନ୍ତି। ତେବେ ହିମନ୍ତ ବିଶ୍ୱଶର୍ମା ବର୍ତ୍ତମାନ ନିଜର ଦ୍ୱିତୀୟ ଟର୍ମ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଜେପି ଲଗାତାର ଭାବରେ ଆସାମରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଭାବରେ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ ହିମନ୍ତ ବିଶ୍ୱଶର୍ମା କାହିଁକି ସଫଳ ହେଲେ? ହିମନ୍ତ ବିଶ୍ୱଶର୍ମାଙ୍କ ପାଖରେ କ'ଣ ଏମିତି କ୍ୱାଲିଟିଜ୍ ଅଛି, କ'ଣ ଏମିତି ଗୁଣ ଅଛି, ଯାହାଦ୍ୱାରା ତାଙ୍କୁ ଦ୍ୱିତୀୟ ଥର ବି ମୁଖ୍ୟମନ୍ତ୍ରୀ ଆସନରେ କିମ୍ବା ଦ୍ୱିତୀୟ ଥର ବି ଜିତାପଟ ଦେବାରେ ଆସାମବାସୀ ସହାୟକ ହେଲେ? ଟିକେ ପଏଣ୍ଟ ଗୁଡ଼ିକ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବି। ହିମନ୍ତ ବିଶ୍ୱଶର୍ମାଙ୍କ କଥା ଆମେ କହୁଛେ। ହିମନ୍ତ ବିଶ୍ୱଶର୍ମା ଯିଏକି ପୂର୍ବରୁ କଂଗ୍ରେସର ଜଣେ ନେତୃତ୍ୱ ହିସାବରେ ପରିଗଣିତ ହେଉଥିଲେ, ସେ ବିଜେପିକୁ ଆସିଲା ପରେ ତାଙ୍କର ନେତୃତ୍ୱ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ସହିତ ସେ ଜଡ଼ିତ ହେଲେ, ବିଭିନ୍ନ ସାଂଗଠନିକ କାର୍ଯ୍ୟକଳାପ ଏବଂ ନିଜର ବ୍ୟକ୍ତିତ୍ୱ ଭାବରେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ସେ କଲେ। ବିଶେଷ କରି ହିନ୍ଦୁତ୍ୱବାଦୀ ଚିନ୍ତାଧାରାକୁ ସେ ଲୋକଙ୍କ ପାଖକୁ ନେଇ ପହଞ୍ଚିଲେ। ସେଥିପାଇଁ ଦୃଢ଼ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱର ପରାକାଷ୍ଠା ପୁରା ଦେଶ ଦେଖିଲା ଏଇ ନିର୍ବାଚନରେ। ଏବଂ ତାଙ୍କର ଦ୍ୱିତୀୟ ପଏଣ୍ଟ ଯଦି ଆପଣଙ୍କୁ କହିବି, ଅନୁପ୍ରବେଶକାରୀଙ୍କୁ ଦମନ, ଯାହା ବର୍ତ୍ତମାନ ଦେଶ ପାଇଁ ଗୋଟେ ପ୍ରମୁଖ ସମସ୍ୟା ହୋଇଛି। ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଅନୁପ୍ରବେଶକାରୀଙ୍କର ଗୋଟେ ମୁଖ୍ୟ ସମସ୍ୟା ସାମ୍ନାକୁ ଆସିଛି। କିପରି ସେମାନଙ୍କୁ ଦମନ କରାଯାଇପାରିବ, କିପରି ସେମାନଙ୍କୁ ନିଜ ଦେଶରୁ ଅଲଗା କରାଯାଇପାରିବ, ନିଜ ରାଜ୍ୟର ସୀମା ସେମାନଙ୍କୁ ଦେଖାଇ ଦେଇ ହେବ, ସେ ନେଇକି ଯେଉଁ ପ୍ରୟାସ କେନ୍ଦ୍ର ସରକାର କରୁଥିଲେ, ସେଥିରେ ଗୋଟେ ସହଯୋଗର ବଡ଼ ଯୋଗଦାନ ଥିଲା ହିମନ୍ତ ବିଶ୍ୱଶର୍ମାଙ୍କର। ଆସାମରେ ସେ ଅନୁପ୍ରବେଶକାରୀମାନଙ୍କୁ ଦମନ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ତାଙ୍କର ଏଥର ନିର୍ବାଚନ ଯେଉଁ ଷ୍ଟ୍ରାଟେଜି ସେଟ୍ କରିଥିଲେ, ସେ ଷ୍ଟ୍ରାଟେଜି ଭିତରେ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଅନୁପ୍ରବେଶକାରୀଙ୍କୁ ଦମନ ଏବଂ ତାକୁ ଲୋକ ବେଶ ଭଲ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ଏଇ ଗ୍ରହଣୀୟତା ତାଙ୍କର ଲୋକପ୍ରିୟତାକୁ ଆହୁରି ବଢ଼େଇଥିଲା। ଏବଂ ତୃତୀୟ ପଏଣ୍ଟରେ ଯଦି କହିବା, ମାଟି ଏବଂ ସଂସ୍କୃତିକୁ ନେଇ ନାରା। ସବୁବେଳେ ମା ମାଟି ଏବଂ ଭିଟା ମାଟିର କିପରି ସୁରକ୍ଷା କରାଯାଇପାରିବ, ସଂସ୍କୃତିର କିପରି ପରିପ୍ରକାଶ ହୋଇପାରିବ, ଏମାନେ ହିମନ୍ତ ବିଶ୍ୱଶର୍ମା ବାରମ୍ବାର ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏବଂ ପ୍ରତ୍ୟେକଟି ଆପଣ ଯଦି ଅକେଜନରେ ଦେଖିବେ, ତାଙ୍କର ବେଶଭୂଷାଠୁ ଆରମ୍ଭ କରି ତାଙ୍କର କଥାର ଶୈଳୀ, ସେଥିରେ ସଂସ୍କୃତିର ପରିପ୍ରକାଶ ସାମ୍ନାକୁ ଆସିଥାଏ। ଲୋକଙ୍କ ସାଙ୍ଗରେ କିପରି ଯୋଡ଼ି ହୋଇ ହେବ, ସେ ନେଇକି ସେ ସବୁବେଳେ ମାକୁ ଗୁରୁତ୍ୱ ଦିଅନ୍ତି, ମାଟିକୁ ଗୁରୁତ୍ୱ ଦିଅନ୍ତି। ବିଶେଷ କରି ଲୋକମାନଙ୍କ ପାଖରେ ରୋଜଗାରର ମାଧ୍ୟମ କିପରି ପହଞ୍ଚି ଯାଇପାରିବ, ଚା ଚାଷ କ୍ଷେତ୍ରରେ ଲୋକମାନେ କିପରି ଆହୁରି ଅଧିକ ସଶକ୍ତ ହୋଇପାରିବେ, ବେକାର ଯୁବକ ଯୁବତୀମାନଙ୍କୁ ଅଧିକ ମାତ୍ରାରେ ଚାକିରି ସୁଯୋଗ ମିଳିପାରିବ, ସେ ନେଇ ମଧ୍ୟ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଯାହାକି ପରିପ୍ରକାଶ ହେଲା ଏହି ନିର୍ବାଚନ ରେଜଲ୍ଟ ମାଧ୍ୟମରେ। ଜନକଲ୍ୟାଣକାରୀ ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ସହିତ ମିଶିଲା ଆସାମ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ, ପ୍ରତ୍ୟେକଟି ବର୍ଗର ଲୋକଙ୍କର ସମସ୍ୟାକୁ କିପରି ଦୂରୀଭୂତ କରାଯାଇପାରିବ, ସେ ନେଇ ଚେଷ୍ଟା କଲେ ହିମନ୍ତ ବିଶ୍ୱଶର୍ମା। ଏବଂ ସେହି କ୍ରମରେ ବେକାର ଯୁବକ ଯୁବତୀଙ୍କ ପାଇଁ ଚା ଚାଷଠୁ ଆରମ୍ଭ କରି ଅନ୍ୟ ବିଭିନ୍ନ ସେକ୍ଟରରେ କିପରି ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିପାରିବ, ସେ ନେଇ ହିମନ୍ତ ବିଶ୍ୱଶର୍ମା ପ୍ରୟାସ କଲେ ଏବଂ ସେହି ପ୍ରୟାସର ସଫଳ ରୂପାୟନ ଦେଖିବାକୁ ମିଳିଲା ଏଥର ରେଜଲ୍ଟରେ। ଏବଂ ସେଥିପାଇଁ ତାଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କିମ୍ବା ରାଜ୍ୟର ମଙ୍ଗ ଧରାଇବାକୁ ଆସାମବାସୀ ନିଷ୍ପତ୍ତି ନେଇଛନ୍ତି। ଏବଂ ଅନ୍ୟ କ୍ରମରେ ଯଦି ଦେଖିବେ, ଦୁର୍ବଳ ବିରୋଧୀ ଦଳର ଫାଇଦା। ଆସାମରେ ଯେମିତି ଭାବରେ ବିରୋଧୀ ଦଳର ପତିଆରା ରହିବା କଥା, ସେ ପରି ଭାବରେ ଆଉ ଦେଖିବାକୁ ମିଳୁନାହିଁ। ଏବଂ ଦୁର୍ବଳ ଯେହେତୁ ବିରୋଧୀ ଦଳ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ ଏତେ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ଯେକୌଣସି ବି ନାରା ରଖୁଛନ୍ତି, ସେସବୁ ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରୁନାହିଁ। ଏବଂ ସେଇ ଦୁର୍ବଳ ବିରୋଧୀ ଦଳର ଫାଇଦା ନେଇଛନ୍ତି ବର୍ତ୍ତମାନ ହିମନ୍ତ ବିଶ୍ୱଶର୍ମା ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ସରକାରକୁ ଏବଂ ଅନ୍ୟ ଦଳମାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏବଂ ଆପଣଙ୍କର ଯଦି ମନେ ଥିବ, ହିମନ୍ତ ବିଶ୍ୱଶର୍ମା ବି ବିଭିନ୍ନ ନିର୍ବାଚନ ସମୟରେ ବିଭିନ୍ନ ରାଜ୍ୟକୁ ଯାଇ ସେଠାରେ ବି ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି, ସେଠାରେ ବି ନିର୍ବାଚନୀର ମଙ୍ଗ ଧରିଛନ୍ତି। ତ ଏସବୁ ଭିତରେ ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ, ତା ସହିତ ଲୋକଙ୍କୁ ଜାଣିବା, ଲୋକଙ୍କ ସମସ୍ୟା ବୁଝିବା, ସମସ୍ୟାକୁ ସଠିକ୍ ଫୋରମରେ ଠିକ୍ ଭାବରେ ଉପସ୍ଥାପିତ କରିବା ଏବଂ ତାର ସମାଧାନ ଦିଗରେ କାମ କରିବା, ଏସବୁ ଗୋଟେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ରହିଲା, ଯାହାର ଫେଭର ମିଳିଲା ହିମନ୍ତ ବିଶ୍ୱଶର୍ମାଙ୍କୁ। ଏବଂ ଏଥର ସେ ଦ୍ୱିତୀୟ ଥର ପାଇଁ ଆସାମରେ ନିଜର ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ବିଜେପି ଲଗାତାର ଭାବରେ ତିନିଥର ମାନେ ହ୍ୟାଟ୍ରିକ୍ କରିବାକୁ ଯାଉଛି ଏଠି ଆସାମରେ।